ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ଅବକାରୀ ନୀତି ମନି ଲଣ୍ଡରିଂ ମାମଲାରେ ବିଆର୍‌ଏସ୍ ନେତ୍ରୀ କେ କବିତାଙ୍କୁ ମାର୍ଚ୍ଚ 20 ତାରିଖ ପାଇଁ ପୁଣି ଥରେ ଆଉ ଏକ ନୂଆ ସମନ ଜାରି କରିଛି। କାରଣ ସେ ସୁପ୍ରିମକୋର୍ଟରେ ତାଙ୍କର ବିଚାରାଧୀନ ଆବେଦନକୁ ଦର୍ଶାଇ ଇଡିର ଗୁରୁବାର ନୋଟିସକୁ ଏଡ଼ାଇ ଦେଇଥିଲେ। ଜାତୀୟ ତଦନ୍ତକାରୀ ସଂସ୍ଥା ଇଡି ସୂତ୍ରରୁ ପ୍ରକାଶ ଯେ, ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଚାଲିଥିବା ତଦନ୍ତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ ତଥା ତେଲେଙ୍ଗାନାର ଏମଏଲସି କେ କବିତା 6 ପୃଷ୍ଠାର ରିପ୍ରେଜେଣ୍ଟେସନକୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ତାଙ୍କୁ ମାର୍ଚ୍ଚ 20 ତାରିଖରେ ଇଡିରେ ହାଜର ହେବାକୁ କୁହାଯାଇଛି। କବିତା ଗୁରୁବାର ତାଙ୍କର ଅଧିକୃତ ପ୍ରତିନିଧିଙ୍କୁ ପଠାଇଥିଲେ, ଯିଏକି ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ବ୍ୟକ୍ତିଗତ ଓ ବ୍ୟବସାୟିକ ବିବରଣୀ ସହିତ ତାଙ୍କର ବ୍ୟକ୍ତିଗତ ବୟାନ ରିପ୍ରେଜେଣ୍ଟେସନ ଆକାରରେ ହସ୍ତାନ୍ତର କରିଥିଲେ।